ନୂଆଦିଲ୍ଲୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ କଥାବାର୍ତ୍ତା ଆରମ୍ଭ ହୋଇଛି। ଆଜି ଦିନ ସାରା ଆଲୋଚନା ଚାଲିବ। ଆମେରିକା ପ୍ରତିନିଧି ବ୍ରେଣ୍ଡାନ୍ ଲିଞ୍ଚ ଏବଂ ଅନ୍ୟମାନଙ୍କ ସହିତ ଭାରତର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ଏବଂ ପ୍ରତିନିଧି ଦଳ ଆଲୋଚନା କରୁଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଏଭଳି ଆଲୋଚନା ପ୍ରଥମ ଥର ହେବାକୁ ହେଉଛି। ପୂର୍ବରୁ ଭର୍ଚୁଆଲରେ ସାପ୍ତାହିକ ଆଲୋଚନା ଜାରି ରହିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେଉଥିବା ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ ବଦଳାଇ ମନ୍ତବ୍ୟ ଦେଇଥିବାରୁ ଆଜିର ଆଲୋଚନାରେ ଭଲ ନିଷ୍ପତ୍ତି ନେଇ ଦୁଇ ଦେଶ ମଧ୍ୟ ଆଶା ରଖିଛନ୍ତି। ତ ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଆରମ୍ଭ ହୋଇଛି। ନୂଆଦିଲ୍ଲୀ ଆଲୋଚନା ଆରମ୍ଭ ହୋଇଛି, କଥାବାର୍ତ୍ତା ଜାରି ରହିଛି। ଆଜି ଦିନସାରା ଆଲୋଚନା ଚାଲିବ ଏବଂ ଆମେରିକା ଏବଂ ଭାରତୀୟ ପ୍ରତିନିଧିଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଉଛି, ଏଥିରୁ ଗୋଟେ ସକାରାତ୍ମକ ଦିଗ ବା ସକାରାତ୍ମକ ବାର୍ତ୍ତା ବା ସକାରାତ୍ମକ ସଂକେତ ମିଳିବ ବୋଲି ଆଶା କରାଯାଉଛି। ଟାରିଫ ଲାଗୁ ହେବା ପରେ ପ୍ରଥମ ଦ୍ୱିପାକ୍ଷିକ ବୈଠକ ବସୁଛି ଏବଂ ଭଲ ନିଷ୍ପତ୍ତି ହେବା ନେଇ ଦୁଇ ଦେଶ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଭାରତ ସହିତ ସମ୍ପର୍କ ବିଗିଡ଼ିବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛନ୍ତି ଏବଂ କିଛି ଗଠନମୂଳକ ପ୍ରସ୍ତାବ ସେ ଦେଉଛନ୍ତି ଏବଂ ଏଥିରୁ ଆଶା କରାଯାଇପାରେ ଯେ ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଯାହା ଆରମ୍ଭ ହୋଇଛି, ନୂଆଦିଲ୍ଲୀରେ ଯେଉଁ ଆଲୋଚନା ଜାରି ରହିଛି, ଏଥିରେ କିଛି ଭଲ ନିଷ୍ପତ୍ତି ହେବା ନେଇ ଦୁଇ ଦେଶ ମଧ୍ୟ ଆଶା ରଖିଛନ୍ତି।
With America or any other country. मैं इससे ज्यादा टिप्पणी नहीं करूंगा। इसमें जो भी इसमें बात करने के लिए अगर विदेश मंत्रालय नहीं तो हमारा वाणिज्य मंत्रालय। नहीं, जरूर जरूर, जो भी हो रहा है अभी आज के 11 बरस से जो भी एक दिन के बाद दिन हमको अच्छे चीजें मिल रहा है, अभी भी अच्छे चीजें मिलेगा ना। ओवरऑल तो उन्होंने ओवरऑल स्टे नहीं किया, कुछ सेक्शन उन्होंने स्टे किया है, वो देख के हम उसमें आगे कैसे बढ़ेंगे, कुछ रूल्स तक कैसे कुछ कहा है। After looking at it in detail मैं I will speak.
संतुलित मानेंगे।